ନିଶାମୁକ୍ତ କରି ଜୀବନ ବଞ୍ଚାଇବାକୁ ଯୋଉଠିକୁ ପଠାଇଥିଲେ, ସେହି ଜାଗା ପାଲଟିଲା ଯମପୁର। ନିଶା ଛଡ଼େଇ ପାରିଲେନି ଯେ ଶେଷରେ ଜୀବନରୁ ମାରିଦେଲେ। ଆଜ୍ଞା, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରୁ ଆସିଛି ବର୍ବରତାର ଚରମ କାହାଣୀ। ହାତ ଗୋଡ଼ ବାନ୍ଧି ପିଟି ପିଟି ଜଣେ ଅନ୍ତବାସୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ଏ ହତ୍ୟାକାଣ୍ଡର ସାଂଘାତିକ ସତ ଉଗାଳିଛି ସେଠାରେ ଲାଗିଥିବା ସିସିଟିଭି କ୍ୟାମେରା।
ତାଙ୍କୁ ନିଶା ନିବାରଣ ଛାଡ଼ିଦିନି, ମଦ ଫଦ ଖାଉଥିଲେ ବୋଲି। ତାପରେ ମୁଁ ଏଠି ଛାଡ଼ିଦେନି, ମାନେ ଭଲ ହେଇଯିବ। ତାପରେ ପାଟି ସୋଦାସୋଦି କରିଛନ୍ତି ନା କ'ଣ, ସେ ବଣ୍ଟି କହିଛି ଆଉ ସୋଦାସୋଦି କଲେ, ମୁଁ ତା କର୍ଣ୍ଣମୂଳେ ଦୁଇ ଚାପୁଡ଼ା ପକେଇଛି। ତାପରେ ତାଙ୍କ ଚେତା ଫେତା ପଳେଇଛି କ'ଣ, ଧର୍ମଶାଳା ନେଇଯାଇଛନ୍ତି। ମୋତେ ଫୋନ୍ କରି କହୁଛନ୍ତି ଆଉ ସେ ଡାକ୍ତର କହିଛନ୍ତି ସିରିୟସ୍, ତୁମେ ମା ପୁଅ ଅଟୋ କରିକି ପଳେଇ ଆସ। ମୁଁ କହିଲି ମେଘ ପବନ ହେଉଛି ନା, ମେଘ ଆଇଲାଣି, ଆଉ ମେଘ ଟିକେ ଛାଡ଼ୁ, ମୁଁ ଯିବି। ଧର୍ମଶାଳାରେ ଅଛି ବୋଧେ, ଚେତା ଫେତା ପଳେଇଛି କ'ଣ। ନ୍ୟାୟ ମାଗୁଛି। ମୋ ସ୍ୱାମୀ ଜୀବନ ଗଲା, ମୋ ଛୁଆ ତିନିଟା କେମିତି ବଞ୍ଚିବେ? ସେ କହିଛନ୍ତି ମୁଁ ଦୁଇ ଚାପୁଡ଼ା ପକେଇଛି, ଆଉ ତୁମେ ଖରାପ ଭାବିବନି। ସେଇଠି ମୁଁ ଭାବୁଛି ବୋଧେ ସେଇ ତାଙ୍କ ଜୀବନ ଯାଇଛି।
ନିଶା ମୁକ୍ତି ନାଁରେ ଚାଲିଥିଲା ନିର୍ମମ ନିର୍ଯାତନା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ପାଣ୍ଡୁଆ ନିକଟସ୍ଥ ଏକ ନିଶା ନିବାରଣ କେନ୍ଦ୍ରରେ ଗତ 19 ତାରିଖ ସନ୍ଧ୍ୟାରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ମୃତକ ଜଣକ ହେଉଛନ୍ତି ଭଗବାନପୁର ଗାଁର ରାଜୀବ ଲୋଚନ ବାରିକ। ତାଙ୍କୁ ସେଠାରେ ପିଟି ପିଟି ମାରି ଦିଆଯାଇଥିବା ନେଇ ସ୍ତ୍ରୀ ତୁଳସୀ ବେହେରା ଥାନାରେ ଅଭିଯୋଗ କରିଥିଲେ। ମୃତ ଯୁବତୀଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀମାନେ ରାଜୀବଙ୍କ ହାତ ଗୋଡ଼କୁ ବାନ୍ଧି ଅତି ଅମାନୁଷିକ ଭାବରେ ମାଡ଼ ମାରିଥିଲେ। ଆଉ ସେ ପ୍ରାଣଘାତୀ ମାଡ଼ ସହି ନପାରି ଶେଷରେ ଆଖି ବୁଜିଦେଲେ ରାଜୀବ। ପ୍ରଥମେ ଏହାକୁ ଲୁଚେଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ପୋଲିସ ତଦନ୍ତ ଆଗରେ ସବୁ ସତ ପଦାକୁ ଚାଲିଆସିଥିଲା। ଘଟଣାର ଗମ୍ଭୀରତାକୁ ଦେଖି ଧର୍ମଶାଳା ପୋଲିସ ତତ୍କାଳ ତଦନ୍ତ ଆରମ୍ଭ କରିଥିଲା। କେନ୍ଦ୍ର ଭିତରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ପୋଲିସର ହୋସ୍ ଉଡ଼ି ଯାଇଥିଲା। ସିସିଟିଭିରୁ ମାଡ଼ ମାରିବାର ସ୍ପଷ୍ଟ ପ୍ରମାଣ ମିଳିବା ପରେ ସଂସ୍ଥାର ମାଲିକଙ୍କ ସମେତ 9 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ଏସ୍ଡିପିଓ ଶରତ ପାତ୍ର, ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହି ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି।
ତଦନ୍ତ ସମୟରେ ଆମର ଯିଏ ଆଇଓ ଥିଲେ ଦେଉରୀ ବାବୁ ଏବଂ ଆଇଆଇସି ମ୍ୟାଡ଼ାମ୍, ଇଏ ସେ ସ୍ଥାନ ପରିଦର୍ଶନ କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଇ ସେଠାରେ ତାଙ୍କର ଯେଉଁ ସିସିଟିଭି ଫୁଟେଜ୍ ଲାଗିଥିଲା, ସିସିଟିଭି ଫୁଟେଜ୍ର ହାର୍ଡ଼ ଡିସ୍କକୁ ଜବତ କଲେ ଏବଂ ଜବତ କଲା ପରେ ସେଇଟାକୁ ଆମେ ଦେଖିଲୁ। ଦେଖିଲା ପରେ ସେଥିରେ ଆପଣ ଦେଖୁଥିବେ ଯେଉଁ 9 ଜଣ ଅଛନ୍ତି ଆମ ପଛରେ, ସେ 9 ଜଣଙ୍କର ସେଥିରେ ଇନଭଲଭମେଣ୍ଟ ରହିଅଛି।
ତେବେ ବଡ଼ ପ୍ରଶ୍ନ ଉଠୁଛି, ସଂସ୍କାର ଆଣିବା ନାଁରେ କାହିଁକି ଚାଲିଛି ଏଭଳି ବର୍ବରତା? ନିଶା ଛଡ଼ାଇବା ପାଇଁ ପରିବାର ଲୋକେ ବିଶ୍ୱାସର ସହ ଛାଡ଼ିଥିବା ବେଳେ ଏଠାରେ ଜୀବନ ନେବାକୁ କିଏ ଅଧିକାର ଦେଲା? ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପରେ ସମସ୍ତ ଅଭିଯୁକ୍ତ ଧରାପଡ଼ିଛନ୍ତି ସତ, କିନ୍ତୁ ରାଜୀବଙ୍କ ପରିବାରକୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ